ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ପ୍ରସ୍ତୁତି ଶେଷ। ବୁଥରେ ପୋଲିଂ ପାର୍ଟି। କାଲି 30 ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ନିଆଯିବ। 1514 ଗ୍ରାମ ପଞ୍ଚାୟତ, 20,436 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏଥିପାଇଁ 20,436 ବୁଥ୍ କରାଯାଇଛି। ସେଥିରୁ 3065 ଉତ୍ତେଜନା ପ୍ରବଣ। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ରାଜ୍ୟ ନିର୍ବାଚନ ଆୟୋଗ ଓ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ହେବ, ଯେଉଁଥିରେ 20,436 ବୁଥ୍ ଅଛି। ମୋଟ 62,10,000 ଲୋକ ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି।
ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 17 ଜିଲ୍ଲା ପରିଷଦ ଆସନରେ ଭୋଟ ପଡ଼ିବ। ମୟୂରଭଞ୍ଜ ଜିଲ୍ଲାରେ 12, କଟକରେ 10 ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ କରାଯିବ। ଫୋକସରେ ରହିବ ମାଓଗଡ଼ରେ ନିର୍ବାଚନ। କୋରାପୁଟ ଜିଲ୍ଲାର କୋରାପୁଟ, ପଟାଙ୍ଗୀ ଓ ଜୟପୁର ବ୍ଲକରେ ନିଆଯିବ ଭୋଟ। ପଟାଙ୍ଗୀ ବ୍ଲକର କୋଟିଆ ଉପରେ ସମସ୍ତଙ୍କର ନଜର ରହିଛି। ସେଠାରେ 13ଟି ୱାର୍ଡର 5ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡା ଓ ଖଇରପୁଟ ବ୍ଲକରେ ମତଦାନ ହେବ। ମାଓବାଦୀଙ୍କ ଭୟ ଥିବାରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ଫାର୍ଷ୍ଟ ଫେଜ୍ରେ ଗୋଟେ ବ୍ଲକରେ ହେଇଥିଲା। ଏଇ ଦୁଇଟା ବ୍ଲକରେ ବି ଭଲ ଆମର ସିକ୍ୟୁରିଟି ଅଛି। କୋରୁକୋଣ୍ଡାରେ ଆମର ହାରାହାରି 178 ବୁଥ୍ ଅଛି, ସେଠି ଡିସ୍ପର୍ସ ସରିଗଲା। ଏଠି 111 ବୁଥ୍ ଅଛି ଆମର ଖୈରପୁଟରେ, ସେଠି ଏଠି ବି ସବୁ ପୋଲିଂ ପାର୍ଟି ମାନେ ଜିନିଷ ନେଇସାରିଛନ୍ତି। 17ଟା ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ସେଠି ଆଡିକ୍ୱେଟ୍ ସିକ୍ୟୁରିଟି ମେଜର୍ସ ଅଲରେଡ଼ି ନିଆଯାଇଛି। 26ଟା ଆମର ସେନ୍ସିଟିଭ୍ ବୁଥ୍ ଅଛି। ତ ଆମର ସବୁ ପ୍ରିକସନ୍ ଆମେ ନେଉଛୁ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ହୋପ୍ କରୁଛୁ ଏଇଟା ସ୍ମୁଥଲି ସେକେଣ୍ଡ ଫେଜ୍ରେ ବି ସରିଯିବ।
କୋଟିଆରେ ବି ଏମିତି କିଛି ଅସୁବିଧା ନାହିଁ। କୋଟିଆର ଟୋଟାଲ ଜିପିରେ 13ଟା ବୁଥ୍ ହେଇଛି, ମୋର୍ ଦେନ୍ ସଫିସିଏଣ୍ଟ ନମ୍ବର ଅଛି। ଆଉ ଏମିତି କିଛି ମାନେ ସବୁ ଇଏ ଡିଷ୍ଟାନ୍ସ ନାହିଁ। ସବୁଠାରୁ ଛୋଟ ବୁଥ୍ ଅଛି, ସେଇଠି ଓନ୍ଲି 70-72 ଭୋଟର ଅଛନ୍ତି, ତ ତାଙ୍କ ପାଇଁ ବି ଗୋଟେ ବୁଥ୍ ହେଇଛି। ତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ କି ବେଶୀ ଡିଷ୍ଟାନ୍ସ କାହାକୁ ଟ୍ରାଭେଲ୍ କରିବା ପଡ଼ିବ ଭୋଟ ଦେବା ପାଇଁ।
ଦ୍ୱିତୀୟ ପର୍ଯ୍ୟାୟରେ କିଛି ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ନେତାଙ୍କ ଉପରେ ନଜର ରହିଛି। ବଡ଼ମ୍ବାରେ ଦେବୀପ୍ରସାଦ ମିଶ୍ର, ନିମାପଡ଼ାରେ ମନ୍ତ୍ରୀ ସମୀର ଦାସ, ଚାନ୍ଦବାଲିରେ ବ୍ୟୋମକେଶ ରାୟଙ୍କର ନିଜ ଅଞ୍ଚଳରେ କେତେ ଦବଦବା ତାହା ଜଣାପଡ଼ିବ। ଭଣ୍ଡାରୀ ପୋଖରୀରେ ଭେଟେରାନ ପ୍ରଫୁଲ୍ଲ ସାମଲ ଓ ବୌଦ୍ଧରେ ପ୍ରଦୀପ ଅମାତଙ୍କ ପାଇଁ ଫଳାଫଳ ଗୁରୁତ୍ୱପୂର୍ଣ୍ଣ। ଢେଙ୍କାନାଳରେ ସୁଧୀର ସାମଲ, କୋରାପୁଟରେ ରଘୁରାମ ପଡ଼ାଲ, ବାରିପଦାରେ ପ୍ରକାଶ ସୋରେନ, ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତିଆରା ଜଣାପଡ଼ିବ।
ଗୋପ ବ୍ଲକର 4, ନିମାପଡ଼ା ବ୍ଲକର 4, 8ଟା ଯାକ ନିଶ୍ଚିତ ଭାବରେ ଶଙ୍ଖ ଜିତୁଛି, ଏଥିରେ ସାମାନ୍ୟତମ ସନ୍ଦେହ କରିବାର କିଛି ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ଦୁଇଟା ଯାକ ପଞ୍ଚାୟତ ସମିତି ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଆସୁଛି। ଏ କଥା ଲୋକ ଅଲରେଡ଼ି ତାଙ୍କ ମନ ମନେଇ ସାରିଲେଣି ବିଜୁ ଜନତା ଦଳ ସପକ୍ଷରେ ତାଙ୍କର ମତ ଦେବା ପାଇଁ। କାରଣ ହେଉଛି ବିକାଶ ସାଙ୍ଗରେ ଲୋକ ଅଛନ୍ତି, ନବୀନ ବାବୁଙ୍କ ସହିତ ଲୋକ ଅଛନ୍ତି।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ 77.2% ମତଦାନ ହୋଇଛି। ବୌଦ୍ଧରେ ସର୍ବାଧିକ 84.7% ଓ ଗଞ୍ଜାମରେ ସର୍ବନିମ୍ନ 64.96% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନ ମଧ୍ୟରୁ 4ଟି ଜିଲ୍ଲାର 25ଟି ସ୍ଥାନରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। Bureau report, Kalinga TV.